ଜୟନ୍ତୀ ନନ୍ଦ, ଗ୍ରାମ କଳାପଥର, ଜିଲ୍ଲା ସୁବର୍ଣ୍ଣପୁର। ମୋର୍ କବିତାର ଶୀର୍ଷକ ଅକ୍ଷିମୁଠି। ବୈଶାଖ ମାସର୍ ଉଜଲ୍ ପଖର୍ ତୃତୀୟା ତିଥି ଆଇଲେ ଅକ୍ଷି ତୃତୀୟା ହେଲା ବୋଲି ଚଷା ଭାଇ ଜାନିଥିସି ଭଲେ। ବରଷ୍ ଭିତରେ ଇଟା ଗୁଟେ ବନେଟେ ପରବ୍ ଲାଗ୍ସି। ବରଷ୍ ଯାକର୍ ଚାଷବାସର୍ ଶୁଭ୍ ଅନୁକୂଲ୍ ହେସି। ତୃତୀୟା ଦିନ ବଢ଼େ ସକାଲୁ ଚଷାର୍ ଘର୍ନି ଉଠ୍ସି, ଦୁଆର୍ ଲିପି ସଫା କରି ସୁନ୍ଦର୍ ଝୁଣ୍ଟି ଲେଖ୍ସି। ଚଷା ଭାଇ ନଙ୍ଗଲ୍ ଆନି ଦୁଆର୍ ଥି ରଖି ଦେସି। ଫୁଲ୍ ଚନ୍ଦନ୍ ଦେଇକରି ହୁଲହୁଲି ଦେଇ ପୂଜ୍ସି। ନୂଆ ଭୁଗାରେ ତାମ୍ବି ରଖି ଧାନ୍କେ ତାହିଁ ଭର୍ସି। ଶଙ୍ଖ ଫୁକି ଭଲ୍ ମନାସି ଖେତ୍କେ ଚାଷୀ ଯାଏସି। ହଲ୍ ନଙ୍ଗଲ୍ ଧାନ୍ ନେଇ ପୂରୁବ୍ ଦିଗେ ରଖ୍ସି। ମାଟି ମା'କେ ପୂଜା କରି ମୁଠେ ଧାନ୍ ବୁନ୍ସି। ମାଟି ମା'କେ ପୂଜା କରି ମୁଠେ ଧାନ୍ ବୁନ୍ସି। ଇତାର୍ ପଛେ ଖେତ୍କେ ଜୁତି ମୁଠା ମୁଠା ଧାନ୍ ବୁନ୍ସି। ଇଥିର୍ ଲାଗି ଇ ପରବ୍ ନାଁ ଅକ୍ଷିମୁଠି କହେସି। ଇ ପରବ୍ ନାଁ ଅକ୍ଷିମୁଠି କହେସି। ଘର୍କେ ଆସି ଲକ୍ଷ୍ମୀ ପୂଜାର୍ ଖିରି ଭୋଗ ଖାଏସି। ଲକ୍ଷ୍ମୀ ମା'କେ ମୁଡ଼ିଆ ମାରି ଚାଷର୍ ଭଲ୍ ମନାସି। ଚାଷୀ ଆଉର୍ ଚାଷର୍ ମଙ୍ଗଲ୍ ସବୁଦିନେ ହେଉ। ଚାଷୀ ଭାଇ ଭଲେ ଥିଲେ ସଭେ ଭଲେ ଥାଉଁ।